ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ରେ ତିଆରି ଗୋଟେ ବହୁତ ହି ମଜାଦାର ବ୍ରେକଫାଷ୍ଟର ରେସିପି। ବହୁତ ଶୀଘ୍ର ବନିକି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଜ୍ୟାଦା ଟେଷ୍ଟି ବନିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ସବୁଠୁ ପ୍ରଥମେ ଆମେ ଆଳୁ ମସଲା ରେଡ଼ି କରିନେବା। ତ ତା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି। ଫ୍ରାଇଂ ପ୍ୟାନ୍ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ଦେଇଦେବା ସୋରିଷ, ଆଉ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ। ଧନିଆକୁ ମୁଁ ଏମିତି ଦରଦରା କୁଟିକି ନେଇ ନେଇଛି। ଆଉ ଏବେ ଏଥିରେ ଦେଇଦେବା 2 ପିଞ୍ଚ ହିଙ୍ଗ। ଏବେ ଏସବୁକୁ ଆମେ ଟିକେ ଭାଜି ନେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଦରଦରା କୁଟିକି ନେଇଛି, ସେଥିରୁ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ଏବେ ଏଇ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ଭାଜି ସାରିଛି। ମୁଁ ଏବେ ଏଥିରେ ଏଡ଼୍ କରିଦେଉଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ରକୁ ଦେଇକି ଆମେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆଳୁ। ମୁଁ ଏଇଠୁ 3ଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ତାକୁ ଏମିତି ମ୍ୟାସ୍ କରିକି ନେଇ ନେଇଛି। ତ ଆଳୁକୁ ଏବେ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ମସଲା ସହିତ ବିଲକୁଲ ଭଲ ଭାବରେ ମିକ୍ସ ହେଇସାରିଛି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ଲାଲ ମିର୍ଚ ପାଉଡ଼ର। ଲୁଣ ଆଉ ଲାଲ ମିର୍ଚ ପାଉଡ଼ରକୁ ଦେଇକି ଆମେ ଆଳୁ ସହିତ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ଆମର ଆଳୁର ମସଲାଟି ରେଡ଼ି ହେଇସାରିଛି। ତ ସବା ଲାଷ୍ଟରେ ଏଥିରେ କିଛି ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ମିକ୍ସ କରିନେବା। ମୁଁ ଏଠି ଚାଟ୍ ମସଲା ଦେବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏଇଠି ଚାଟ୍ ମସଲା ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ। ଚାଟ୍ ମସଲା ଦେଲେ ଆଳୁ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତ ଚାଟ୍ ମସଲା ନିଶ୍ଚୟ ଦେବେ। ଆଉ ଯଦି ଚାଟ୍ ମସଲା ନାହିଁ, ତ ଆପଣମାନେ ଆମଚୁର ପାଉଡ଼ରର ବି ବ୍ୟବହାର କରିପାରିବେ। ତ ଆଳୁ ମସଲା ଏବେ ରେଡ଼ି ହେଇସାରିଛି। ଏବେ ନେଇନେବା ଗୋଟେ ବୋଲ୍ ଆଉ ସେଥିରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ମଇଦା। ଆଉ ଏବେ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆର ଗୋଟେ ପତଳା ସ୍ଲରି ରେଡ଼ି କରିନେବା। ତ ଏପଟେ ଦେଖନ୍ତୁ, ମଇଦାର ଆମର ସ୍ଲରିଟି ରେଡ଼ି ହେଇସାରିଛି। ତ ଏବେ ନେଇନେବା ଆମର ବ୍ରେଡ଼ର ସ୍ଲାଇସ୍। ତ ବ୍ରେଡ଼ ସ୍ଲାଇସ୍ ନେଇକି ଏବେ ଆମେ ଯେଉଁ ଆଳୁ ମସଲାଟିକୁ ରେଡ଼ି କରିଥିଲେ, ସେଇ ଆଳୁ ମସଲାକୁ ଏବେ ଆମେ ବ୍ରେଡ଼ ସ୍ଲାଇସ୍ ଉପରେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ବେଶୀ କିମ୍ବା କମ୍ ଦେଇପାରିବେ। ତ ଆଳୁ ମସଲା ଦେଇକି ଏବେ ଆମେ ଗୋଟେ ସ୍ଲାଇସ୍ ବ୍ରେଡ଼କୁ 4 ଭାଗରେ ଏମିତି କାଟି ନେବା। ଦେଖନ୍ତୁ, ଏମିତି ଭାବରେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼ର ସ୍ଲାଇସ୍କି କାଟିକି ରେଡ଼ି କରିନେଇଛି। ତ ଚାଲନ୍ତୁ, ଏମିତି ଭାବରେ ସବୁ ବ୍ରେଡ଼ ଗୁଡ଼ିକ ଆମେ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ବ୍ରେଡ଼ ଗୁଡ଼ିକ ଏମିତି ଆଳୁ ମସଲା ଦେଇକି ତାକୁ କାଟିକି ରେଡ଼ି କରିନେଇଛି। ଏବେ ଆମେ ଏଇ ବ୍ରେଡ଼ରୁ ଗୋଟେ ପିସ୍ ନେଇକି ଆମେ ଯେଉଁ ମଇଦାର ସ୍ଲରିଟି ରେଡ଼ି କରିଥିଲେ, ସେଥିରେ ଡିପ୍ କରିନେବା। ଆଉ ମୁଁ ଏପଟେ ନେଇ ନେଇଛି କିଛି ବ୍ରେଡ଼ କ୍ରମ୍ସ। ଆମେ ଯେଉଁ ବ୍ରେଡ଼ଟିକୁ ମଇଦାର ସ୍ଲରିରେ ଡିପ୍ କରିଥିଲେ, ସେଇ ବ୍ରେଡ଼ଟିକୁ ବ୍ରେଡ଼ କ୍ରମ୍ସରେ ଏମିତି ଭାବରେ କୋଟ୍ କରିନେବା। ଆଉ ଏବେ ତାକୁ ଆମେ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଭଲ ଭାବରେ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ତିଆରି କରିଥିଲେ ବ୍ରେଡ଼ର ପିସେସ୍ ଗୁଡ଼ିକ, ସେଗୁଡ଼ିକ ଦେଇକି ଆମେ ଫ୍ରାଏ କରିନେବା। ଟିକେ ଗୋଲ୍ଡେନ୍ କରିକି ଆମକୁ ଫ୍ରାଏ କରିବାର ଅଛି ଏଠି। ଆଉ ଗ୍ୟାସ୍ର ଫ୍ଲେମ୍ ଆମକୁ ମିଡ଼ିୟମରେ ରଖିକି ଫ୍ରାଏ କରିବାର ଅଛି, ନହେଲେ ଆମର ବ୍ରେଡ଼୍ ଗୁଡ଼ିକ ନା ବେଶୀ ଶୀଘ୍ର ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ବ୍ୟାଚ୍ ବ୍ରେଡ଼୍ ବନିକି ରେଡ଼ି ହେଇସାରିଛି। ତ ଏସବୁକୁ ଆମେ କାଢ଼ି ନେବା। ତ ଏମିତି ଭାବରେ ଚାଲନ୍ତୁ ବାକି ସବୁ ବ୍ରେଡ଼୍ ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ଏଇଠି ମୁଁ ସବୁ ବ୍ରେଡ଼୍ ଗୁଡ଼ିକ ଦେଇସାରିଛି ଆଉ ବ୍ରେଡ଼୍ ବି ଆମର ବନିସାରିଛି। ତ ଚାଲନ୍ତୁ, ଏସବୁକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇପଟେ ଦେଖନ୍ତୁ, ମୁଁ ସବୁ ବ୍ରେଡ ପକେଟ୍ସ ଗୁଡ଼ିକ ଏମିତି ଟମାଟୋ କେଚପ୍ ସହିତ ସର୍ଭ କରିନେଇଛି। ତ ଆପଣମାନେ ଗୋଟେ ଥର ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଆପଣମାନଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.